ସର୍ବପ୍ରଥମେ ଆଗାମୀ ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆସନ୍ତୁ ସମୟ ଭଗବାନ ଶ୍ରୀରାମଙ୍କର ଜନ୍ମଦିନରେ ତ୍ୟାଗ, ସେ ଯେମିତି ତ୍ୟାଗ ମୂର୍ତ୍ତିମନ୍ତର ପ୍ରତୀକ ଥିଲେ, ଆମେ ସମସ୍ତେ ଭାରତ ମା ପାଇଁ, ଦେଶ ପାଇଁ, ସମାଜ ପାଇଁ ତ୍ୟାଗ ଦେଖାଇବା। ଆମର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଭବ୍ୟ ଶ୍ରୀରାମ ନବମୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ସ୍ଥିରୀକୃତ ହୋଇଛି। ଆସନ୍ତା 25/3/2026 ତାରିଖ ସକାଳ 7ଟାରୁ 7:30 ମଧ୍ୟରେ ଏକ କଳସ ଶୋଭାଯାତ୍ରା ବାଲିଘାଟରୁ ବାହାରି ପରମିଟ୍ ପଡ଼ିଆରେ ପହଞ୍ଚିବ, ଯେଉଁଥିରେ କି 200ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ କରିବେ ଏବଂ କଳସ ଧରି ଆସି ପହଞ୍ଚିବେ। ତା ପରଦିନ ଅର୍ଥାତ୍ 26/3/2026 ତାରିଖ ଦିନ ସକାଳେ ନିରନ୍ତର 108 ହନୁମାନ ଚାଳିଶା ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ସେଇଦିନ ଉପରବେଳା 3:30ରୁ 4 ଘଟିକା ମଧ୍ୟରେ ଏକ ବିଶାଳ ମୋଟର ସାଇକେଲ ରାଲି, ଯେଉଁଥିରେ କି 4000 ଉର୍ଦ୍ଧ୍ୱ ମୋଟର ସାଇକେଲ ଯୋଗଦାନ କରିକି ସହର ପରିକ୍ରମା କରିବେ, ସହରର ଆଖପାଖ ଅଞ୍ଚଳ ପରିକ୍ରମା କରିବେ। ଶ୍ରୀରାମଙ୍କର ଆଗମନ ଅବ୍ୟହତି ପୂର୍ବରୁ ବାଲେଶ୍ୱରରେ ଏକ ଭବ୍ୟତା ଦିବ୍ୟତାର କାର୍ଯ୍ୟକ୍ରମ, ଲୋକଙ୍କ ମଧ୍ୟରେ ନୂତନ ଆଶା ସଞ୍ଚାର କରିବା ପାଇଁ ମୋଟର ସାଇକେଲ ରାଲିଟି ଯେ ଆସନ୍ତୁ ସମସ୍ତେ ତା ପରଦିନ ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତେ ମିଳିମିଶି ତାଙ୍କୁ ସ୍ୱାଗତ କରିବା ଏବଂ ଭବ୍ୟତାର ସହିତ ଏ କାର୍ଯ୍ୟକ୍ରମ ପାଳନ କରିବା। ତା ଯେଉଁ ମୋଟର ସାଇକେଲ ରାଲିଟା ପୁରା ସହର ପରିକ୍ରମା କରିବ।
ସ୍ୱତନ୍ତ୍ର କ'ଣ କ'ଣ ରହିଛି ଏଥର, କେତେ ଝାଙ୍କି?
ଏଥର ଆମର 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଅଞ୍ଚଳରୁ ମେଢ଼ ଆସିବ ଏବଂ ଝାଙ୍କି ଆସିବ, ଯେଉଁଥିରେ କି ବିଭିନ୍ନ ପ୍ରକାର ନୂତନତ୍ୱ ମଧ୍ୟ ଅଛି। ଅଘୋରୀ ବାବା ରହିବେ ଏବଂ ଲାଇଟ୍ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଠାକୁର ମେଢ଼ ଅଛି, ଯେଉଁଟାକି ଆମେ ଖୁଲମ ଖୁଲା ସବୁ କହୁନାହୁଁ ଯେ ସେଦିନ ଆପଣମାନେ ଦେଖିବା ପାଇଁ ପାରିବେ। ଦେଖିବା ପାଇଁ ଯେଉଁଟାକି ସହର ପରିକ୍ରମା କରିବ ସେ ପଦଯାତ୍ରାଟା, ସେ ତା'ର ରୁଟ୍ଟା ମଧ୍ୟ ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ। ସେଇ ରୁଟ୍ ହେଉଛି ପରମିଟ୍ ପଡ଼ିଆରୁ ବାହାରି ଜିଲ୍ଲା ସ୍କୁଲ ରୋଡ଼ ଦେଇ ଷ୍ଟେସନ ଛକ, ଫାଣ୍ଡି ଛକ, ଚିଡ଼ିଆ ପୁଲ, ଗୋପାଳ ଗାଁ, ସୁଏଲପୁର, ମଣ୍ଡଳ ବଜାର ଦେଇକରି ଦାମୋଦରପୁର ଏବଂ ମ୍ୟୁନିସିପାଲିଟି ଛକ, ମ୍ୟୁନିସିପାଲିଟି ଟାଉନ ଥାନା, ଟାଉନ ଥାନାରୁ ପରମିଟ୍ ପଡ଼ିଆରେ ସମାପନ ହେବ।